କାନାଡ଼ା ସ୍ୱପ୍ନ ଭାଙ୍ଗିଗଲା, କଥା ଦେଇ ସମ୍ପର୍କ କାଟିଦେଲା ସ୍ତ୍ରୀ। ଧୋକା ସମ୍ଭାଳି ପାରିଲେନି ମାତ୍ର 24 ବର୍ଷର ଯୁବକ। ଭାବି ପାରିଲେନି ଭବିଷ୍ୟତ ଆଉ ପରିଣତି କଥା। ହାରିଦେଲେ ଜୀବନ। ମିଛ ହେଲା କାନାଡ଼ା ଗାଁଠୁ ନୁହେଁ ଦୂର। ଲଭପ୍ରୀତ ସିଂଙ୍କ ଲଭ୍ ଆଉ ଧୋକା ପଞ୍ଜାବର ଚିନ୍ତାଜନକ ଦୁଃଖକୁ ପୁଣି ସାମ୍ନାକୁ ଆଣିଛି। ପତ୍ନୀର ଧୋକାରୁ ଲଭପ୍ରୀତଙ୍କ ଇତି। କ୍ଷେତ ନିକଟରେ ପଡ଼ିଥିଲା ତାଙ୍କ ମୃତଦେହ। ସେ ପିଇ ଦେଇଥିଲେ କୀଟନାଶକ। ପରିବାର ଆଣିଲେ ସଙ୍ଗୀନ ଅଭିଯୋଗ। ପ୍ରବାସୀ ପତ୍ନୀର ପ୍ରତାରଣା ସମ୍ଭାଳି ପାରିଲେନି ଲଭପ୍ରୀତ। ବିବାହର ମାତ୍ର 2 ବର୍ଷ ପରେ ନିଜ ଜୀବନ ନିଜ ହାତରେ ନେଇଗଲେ। କିନ୍ତୁ ପଞ୍ଜାବରେ ଏମିତି ଅନେକ ଲଭପ୍ରୀତ। ପ୍ରତାରଣା ଓ ଦୁଃଖ ଦୈତୀର ଘଟଣାଟି ଏମିତି। ଜଣେ ଉଚ୍ଚାକାଂକ୍ଷୀ ଝିଅକୁ ବାହା ହୋଇଥିଲା ଲଭପ୍ରୀତ। ବିପୁଳ ଖର୍ଚ୍ଚ କରି ବାହାଘର ପରେ ଅନେକ ଟଙ୍କା ଦେଇଥିଲେ ପତ୍ନୀଙ୍କୁ। କାନାଡ଼ା ପଢ଼ିବାକୁ ଯାଇଥିଲେ ପତ୍ନୀ। କଥା ଥିଲା ସେ ସେଠାରେ ପାଠ ପଢ଼ି କିଛି ଦିନ ରହିବା ପରେ ଲଭପ୍ରୀତକୁ ନେବେ। କାନାଡ଼ା ସ୍ୱପ୍ନରେ ବିଭୋର ଲଭପ୍ରୀତକୁ ଝଟକା ଦେଲେ ତାଙ୍କ ପତ୍ନୀ। ପତ୍ନୀ ବିୟନ୍ତ କାଟିଦେଲେ ସମ୍ପର୍କ, ଉଠାଇଲେନି ଲଭପ୍ରୀତଙ୍କ ଫୋନ୍। 37 ଲକ୍ଷ ଟଙ୍କା ଖର୍ଚ୍ଚ କରି ବିୟନ୍ତକୁ ବିବାହ କରିଥିଲେ ଲଭପ୍ରୀତ। ବିଦେଶରେ ପାଠ ପଢ଼ାଇବାକୁ ଦେଇଥିଲେ ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ପ୍ରତାରଣା ସମ୍ଭାଳିବାକୁ ଲଭପ୍ରୀତଙ୍କ ପାଖରେ ନଥିଲା ଶକ୍ତି କି ସାହସ। ସେ ନେଲେ ଚରମ ନିଷ୍ପତ୍ତି। ତେବେ ପଞ୍ଜାବରେ ଆଗରୁ କାନାଡ଼ା ଯାଇ ଠକି ଦେଉଥିଲେ ସ୍ୱାମୀ, ଏବେ ସ୍ତ୍ରୀ ବି 420। ଚକ୍ରବ୍ୟୁହରେ ଫସିଛନ୍ତି ଲଭପ୍ରୀତଙ୍କ ଭଳି ଆହୁରି ଅନେକ ଯୁବକ। ଟଙ୍କା ନେବା ପରେ ସ୍ୱାମୀଙ୍କୁ ଆରମ୍ଭ କରିଦେଉଛନ୍ତି ଅତ୍ୟାଚାର। ବାଧ୍ୟ ହୋଇ ସ୍ୱାମୀମାନେ କରୁଛନ୍ତି ଆତ୍ମହତ୍ୟା। ସରକାରୀ ରିପୋର୍ଟ ଅନୁସାରେ ବିଦେଶରେ 4698 ମହିଳା ନିଖୋଜ ଅଛନ୍ତି। ଏବେ ଏହି ମାମଲା ପୁରୁଷଙ୍କ କ୍ଷେତ୍ରରେ ବି ଦେଖିବାକୁ ମିଳିଛି। ଲଭପ୍ରୀତଙ୍କ ମାମୁଁ ଆରମ୍ଭ କରିଛନ୍ତି ଏକ ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଥିରେ 78 ଅତ୍ୟାଚାରିତ ପଞ୍ଜାବୀ ଯୁବକ ମାଗୁଛନ୍ତି ନ୍ୟାୟ। ଚିନ୍ତାରେ ସରକାର। ପ୍ରଶାସନ କହିଛି, ଏପରି ଅଭିଯୋଗର ତଦନ୍ତ ସହ ହେବ action. Bureau report, Prameya news 7.com।